ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର, ୬ ଆହତ। ଚମ୍ପୁଆ ଥାନା ଅନ୍ତର୍ଗତ ମହେଶ୍ୱରପୁର ଛକ ନିକଟରେ 20 ନମ୍ବର ଜାତୀୟ ରାଜପଥରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓହ୍ଲାଇ ଗଛରେ ପିଟି ହେଲା କାର। ଫଳରେ କାରରେ ବସିଥିବା ସମସ୍ତ ୬ ଜଣ ଯୁବକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ୪ ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଆହତମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଗୁରୁତର ୪ ଜଣଙ୍କୁ କେନ୍ଦୁଝର ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଆହତ ସମସ୍ତ ଯୁବକ ଚମ୍ପୁଆ ଏନ୍ଏସି ଅନ୍ତର୍ଗତ ଶିରପୁର ଗ୍ରାମର। ମିଳିଥିବା ସୂଚନା ଅନୁସାରେ, ଶିରପୁର ଗ୍ରାମର ଦୀପକ ଦାସ, ଚିତ୍ତରଞ୍ଜନ ମହାନ୍ତ, ବିକାଶ ମହାକୁଡ଼, ସୁଜିତ ସର୍ଦ୍ଦାର, ଯଶବନ୍ତ ମହାନ୍ତ ଓ ଶୁଭମ ନାୟକ ଏକ ମାରୁତି ଏସ୍ ପ୍ରେସୋ କାର ଯୋଗେ ଚମ୍ପୁଆରୁ ରିମୁଳି ଆଡ଼କୁ ଯାଉଥିବା ବେଳେ ମହେଶ୍ୱରପୁର ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ତାଙ୍କ କାର ଓହ୍ଲାଇ ଏକ ଗଛରେ ପିଟି ହୋଇଯିବା ଫଳରେ କାରରେ ବସିଥିବା ସମସ୍ତେ ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନା ପଠାଇଥିଲେ। ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।